Politics over sanitary celebration in Kandabinda UP School in Dhenkanal. The school was established in 1916. The school committee as well as school headmaster had arranged 3-day function. As per schedule of the program, the district administration to inaugurate the function on first day. On today, Union Minister Dharmendra Pradhan to inaugurate the function, but politics gear up for the attending Union Minister Dharmendra Pradhan. Before celebrating the function, the district administration has transferred the school headmistress. The school headmistress is a physically handicapped lady. She will take retirement on 30th November 2017, but anyone of the district administration did not attend the first day program. News Desk, Reporters Today.
କହିପାରିବିନି କ'ଣ ଅସୁବିଧା ହେଲା, ମୁଁ ଜାଣିନି। ଅଚାନକ ମୋର ଟ୍ରାନ୍ସଫର୍ ହେଲା। ମୋତେ ଲାଗିଲା ସତେ ଯେମିତି ଚଡ଼କ ପଡ଼ିଲା ମୋ ମୁଣ୍ଡରେ। ଆଉ ମୁଁ ତ ବୟସ ହେଲାଣି ମୋର 59 ବର୍ଷ। ଶେଷ ଗୋଟେ ବର୍ଷ ଏ ଗାଁରେ କାଟିବି ବୋଲି ଭାବିଥିଲି, କିନ୍ତୁ ଆଉ ସମୟ ବର୍ଷେ, ଠିକ୍ ଡିସେମ୍ବର, ଠିକ୍ ନଭେମ୍ବର 30 ତାରିଖରେ ମୁଁ ରିଟାୟାର୍ଡ଼ କରିବି 2017 ମସିହାରେ। ହଠାତ୍ କାହିଁକି ବଦଳି ହେଲା ମୁଁ କହିପାରିବିନି, କାରଣ ବର୍ଷଟିଏ ଚାକିରି ଅଛି। ୟା ଭିତରେ ପକ୍ଷୀ ଯେମିତି ବସାକୁ ଫେରେ, ସବୁ ଚାକିରିଆ ମାନେ ଶେଷ ସମୟରେ ନିଜ ପାଖାପାଖି ଅଞ୍ଚଳରେ ରହିକିରି ତାଙ୍କ ସମୟ କାଟିଦେବାକୁ ଚାହାନ୍ତି। ମୋର ତ ଶାରୀରିକ ଅସୁବିଧା, ମୁଁ କାହାରିକି ଦୋଷ ଦେଉନି। ମୁଁ ସରକାରୀ ଚାକିରିଆ, ସରକାରଙ୍କର ଆଦେଶ ମାନିକିରି ମୋର ନୂଆ ଜାଗାରେ ମୁଁ ଜଏନ୍ କରିଛି। ଯେତେ ଦିନ ପାରିବି ଯିବି, ତାପରେ ଯେତେ ଦିନ ନ ପାରିବି ଛୁଟିରେ ରହିବି। ଆଉ ମୋର କ'ଣ କରିବାର ଅଛି? କାହା ଉପରେ ମୋର ଅଭିଯୋଗ ନାହିଁ। ମୋର କୌଣସି ରାଜନୀତି ଦଳ ଉପରେ ଆକ୍ରୋଶ ନାହିଁ ବା ପରିଚୟ ନାହିଁ। ମୁଁ କୌଣସି ରାଜନୈତିକ ଦଳକୁ ଦୋଷ ଦେଉନି ବା କାହାରିକି ଦୋଷ ଦେଉନି। କିନ୍ତୁ ମୁଁ ରାଜନୀତି କରୁଛି କି ନାହିଁ, ମୋ ଚାକିରି ଜୀବନର 33 ବର୍ଷ ଏଇଠି କଟିଲା। ସମଗ୍ର 35-36 ବର୍ଷ ଚାକିରି ଜୀବନରେ ମୁଁ ତିନୋଟି ଯେ ପ୍ରଥମ ଅନୁଗୁଳରେ ଥିଲି, ତାପରେ ଆଉ ପାଖ ଗାଁକୁ 6 ମାସ ଥିଲି, ତାପରେ ଏଇ ସ୍କୁଲରେ ମୋର 33 ବର୍ଷ କଟିଗଲା। ପାଖରେ ଦୁଇଟି ଗାଁକୁ ଇନ୍ଦୁପୁର ଏବଂ ଡେଙ୍ଗବରେଇକୁ ବଦଳିକି ଯାଇଛି। ମୋ କ୍ୟାରିୟର ଭିତରେ ମୁଁ ରାଜନୀତି କରୁଛି କି ନାହିଁ ଜନସାଧାରଣ କହିବେ। ମୋର କୌଣସି ରାଜନୀତି ସହିତ ସମ୍ପର୍କ ନାହିଁ। ଏଇଟା ମୋ ଗାଁ, ଏଇଟା ମଧ୍ୟ ମୋ ସ୍କୁଲ, ଏଇଠି ମୁଁ ପଢ଼ିଛି। ଏଇ ସ୍କୁଲ ମୋତେ ମଣିଷ କରିଛି, ଦାନା ପାଣି ଦେଇଛି। ତେଣୁ ଏଇ ସ୍କୁଲ ପ୍ରତି ମୋର ପ୍ରେମ ଅଛି, ଭଲ ପାଇବା ଅଛି। ଏ ସ୍କୁଲକୁ ମୁଁ ଭଲ ପାଏ। ମୋ ଗାଁ ଯେହେତୁ ମୋ ଜନ୍ମବାଟି, ମୁଁ ଜଣେ ଭାରତୀୟ ନାଗରିକ, ଦେଶପ୍ରେମୀ ନାଗରିକ, ତେଣୁ ମୋ ଗାଁକୁ ମୁଁ ଭଲ ପାଏ, ମୋ ପିଲାମାନଙ୍କୁ ମୁଁ ଭଲ ପାଏ। ତେଣୁ ମୁଁ ଚାହେଁ ଏ ସ୍କୁଲଟା ଓଡ଼ିଶାରେ ଏକ ନମ୍ବର ସ୍କୁଲ ହେଉ। ସେଥିପାଇଁ ମୁଁ ମୋର ଅକ୍ଳାନ୍ତ ପରିଶ୍ରମ ଏଇ ସ୍କୁଲ ପାଇଁ ଦେଇଛି।
ବର୍ତ୍ତମାନ ସରକାରୀ କଳର ଯେଉଁ ଅପବ୍ୟବହାର କରାଗଲା, ସେଥିପାଇଁ ଶତବାର୍ଷିକୀ ଉତ୍ସବକୁ ଭଣ୍ଡୁର କରିବା ପାଇଁ ଯେଉଁ କୁଚକ୍ରାନ୍ତି ଗୋଷ୍ଠୀ ଷଡ଼ଯନ୍ତ୍ର କଲେ, ସେ ତାଙ୍କରି ଏଇ କୁଚକ୍ରାନ୍ତ ଫଳରେ ସରକାରୀ କଳ ଏଠାରେ ଆସି ଉପସ୍ଥିତ ଠିକ୍ ସମୟରେ ହେଇପାରିଲେ ନାହିଁ। ଯେଉଁ ଟାର୍ଗେଟ୍ ଥିଲା, ଷ୍ଟିପୁଲେଟେଡ୍ ଟାଇମ୍ ଥିଲା, 3ଟା ମଧ୍ୟରେ ଆସିବା କଥା, ନିମନ୍ତ୍ରଣ କରାଯାଇଥିଲେ ମଧ୍ୟ, ସରକାରୀ ଅନୁମୋଦିତ ହେଇଥିଲେ ମଧ୍ୟ, କନସେଣ୍ଟ ଦେଇଥିଲେ ମଧ୍ୟ ସେମାନେ ଏଠାରେ ଆସିପାରିଲେ ନାହିଁ। ସେଥିପାଇଁ ବର୍ତ୍ତମାନ 4ଟା 15 ମଧ୍ୟରେ ବର୍ତ୍ତମାନ ଆମର ଏଠାରେ ନାରିକେଳ ଦ୍ୱାରା ଶତବାର୍ଷିକୀ ଉତ୍ସବ ପାଳନ କରିବା ପାଇଁ ଗ୍ରାମବାସୀ ସ୍ୱତଃପ୍ରବୃତ୍ତ ହେଇ ଏଇ ନଡ଼ିଆ ବାଡ଼େଇ ଠାକୁରଙ୍କ ପାଖେ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ, ତାଙ୍କରି ଅନୁଷ୍ଠାନ, ତାଙ୍କରି ପାଦ ତଳେ ଦର୍ଶନ କରି ନଡ଼ିଆ ବାଡ଼େଇଛନ୍ତି। ସହସ୍ର ନଡ଼ିଆ ବାଡ଼େଇ ଶତାବ୍ଦୀ ପର୍ବ ପାଳନ କରିଛନ୍ତି।
ସେମାନେ ଏ ପ୍ରଶାସନିକ ସ୍ତର ଯେଉଁମାନେ ଆସିବା କଥା, ଶିକ୍ଷା ବିଭାଗର କର୍ମକର୍ତ୍ତାମାନେ, ସେମାନେ କିଛି କାରଣ ଦର୍ଶାଇ ନାହାନ୍ତି କି ସେମାନେ ସେମିତି ଆମର ଅନିବାର୍ଯ୍ୟ କାରଣ ହେତୁ ଆମେ ଆସିପାରୁନାହୁଁ। ସେମାନେ ଏହା କହି ଆମକୁ ଜଣେଇଛନ୍ତି। କିନ୍ତୁ ଆମେ ଆଉ ତାର କାରଣ କ'ଣ, କାହିଁକି ହେଲେ ସେମାନେ କିଛି ଉଲ୍ଲେଖ କରିନାହାନ୍ତି। ଏଇ ଯେଉଁ ଉତ୍ସବଟି ସେ କାଣ୍ଡବିନ୍ଦା ଗ୍ରାମର ଯେଉଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ତାର ଯେଉଁ ଶତବାର୍ଷିକ ଉତ୍ସବ 100 ବର୍ଷ ପୁରିଲାଣି, ତେଣୁ ସେ ଦୃଷ୍ଟିରୁ ଏ ଉତ୍ସବଟି ପାଳନ କରାଯାଉଛି। ତେଣୁ ଗ୍ରାମବାସୀଙ୍କର ସହଯୋଗ ଅଛି, ସମସ୍ତେ ଚାହୁଁଛନ୍ତି ଏ ଉତ୍ସବଟି ପାଳନ ହେଉ। ଏଥିପାଇଁ 3 ମାସ ହେଲା ବି କାର୍ଯ୍ୟକ୍ରମ ଚାଲିଛି, ଆୟୋଜନ ଚାଲିଛି ଶତବାର୍ଷିକୀ ଉତ୍ସବଟି ପାଳନ କରିବା ପାଇଁ। ସ୍କୁଲଟି ଯେଉଁ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ନାୟକ ଇଣ୍ଡିଆର ଥିଲେ, ପ୍ରଧାନ ଶିକ୍ଷୟିତ୍ରୀ ଥିଲେ, ତାଙ୍କୁ ହଠାତ୍ ଏଠୁ ଟ୍ରାନ୍ସଫର୍ କରିଦିଆଗଲା। ହଁ, କାହିଁକି ଟ୍ରାନ୍ସଫର୍ କରାଗଲା କିଛି ଜଣାପଡ଼ୁନାହିଁ। ତେବେ ଆମେ ଭାବୁଛୁ ଏଇ ଯେଉଁ ଶତବାର୍ଷିକ କମିଟିରେ ସେ ସହଯୋଗ କରିଥିବାରୁ ତାଙ୍କୁ ଏଠୁ ଟ୍ରାନ୍ସଫର୍ କରାହେଇଛି। ହଁ।
ଜିଲ୍ଲାପାଳ ଏ କଥାକୁ ଟିକେ ମାନେ ଅଧିକା କ୍ରିଟିକାଲ କରିଦେଇଛନ୍ତି ବୋଲି କୁହାଯାଇପାରିବ। 100 ବର୍ଷର ସ୍କୁଲ କାଣ୍ଡବିନ୍ଧା ସରସ୍ୱତୀ, କାଣ୍ଡବିନ୍ଧା ଉପ୍ରା ବିଦ୍ୟାଳୟ ଶତବାର୍ଷିକୀ ପାଳନ କରୁଛନ୍ତି ଏବଂ ସେମାନେ ତାଙ୍କର ସ୍ଥାନୀୟ ମାନେ ଜିଲ୍ଲାର ନେତାମାନଙ୍କୁ ଏବଂ ଦେଶର ପ୍ରସିଦ୍ଧ ବ୍ୟକ୍ତିମାନଙ୍କୁ ଏଥିରେ ନିମନ୍ତ୍ରଣ କରିଥିଲେ। କିନ୍ତୁ ଜିଲ୍ଲାପାଳ, ମୁଁ କିଛି ବୁଝିପାରୁନି କ'ଣ ପାଇଁ ସେ ଆପଣଙ୍କର ଗୋଟେ ପଲିଟିକାଲ ଲୋକ ବୋଲି କହୁଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କୁ ପଲିଟିକାଲ ଲୋକ ବୋଲି କହିବା ତାଙ୍କ ପକ୍ଷରେ ଉଚିତ ହେଲା ନାହିଁ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ମଧ୍ୟ ଏଠି ଆସି ମାନେ ଗୋଟେ ଦିନ ଉପସ୍ଥିତ ହେବେ। ତାଙ୍କୁ ଯଦି ସେ ମିନ୍ କରୁଥିବେ, ତାହେଲେ ସେଟା ମଧ୍ୟ ଭୁଲ କଥା। ପୂର୍ବତନ MP, ପୂର୍ବତନ MLA, ଏମାନେ ପଲିଟିକାଲ ଲୋକ ବୋଲି କହିବା ଏଇଟା ଠିକ କଥା ନୁହେଁ। ଜିଲ୍ଲାପାଳ 3-4 ବର୍ଷ ହେଲା ଏଠି ରହିଲେଣି ଏବଂ ଏ ଜିଲ୍ଲା ସହିତ ତାଙ୍କର ପାରିବାରିକ ସମ୍ପର୍କ ଅଛି। ପାରିବାରିକ ସମ୍ପର୍କ ଥିବା ପରିସ୍ଥିତିରେ 3-4 ବର୍ଷ କାଳ ଏଠି ରହିବାର ନେଇକରି ମଧ୍ୟ ଲୋକମାନେ କଥାକୁ ପସନ୍ଦ କରୁନାହାନ୍ତି। ଆଉ ତେଣୁ ବର୍ତ୍ତମାନ ଅନୁମାନ ହେଉଛି ଯେ ରାଜ୍ୟର ଶାସକ ଦଳ ବିରୋଧୀ ଦଳମାନଙ୍କ ଉପରେ ମଧ୍ୟ ବିଭିନ୍ନ ପ୍ରକାରର ଯେଉଁ ଅତ୍ୟାଚାରମୂଳକ ପଦକ୍ଷେପ ହେଉଛି, ତାକୁ ଜିଲ୍ଲାପାଳଙ୍କ ଦ୍ୱାରା କରାଯାଉଛି ବୋଲି ମଧ୍ୟ କୁହାଯାଇପାରେ। ଏଥିରେ ଆଡମିନିଷ୍ଟ୍ରେସନକୁ ବଦଳି କରିବାର କୌଣସି ଯଥାର୍ଥତା ନାହିଁ, କୌଣସି ଜଷ୍ଟିଫିକେସନ ନାହିଁ। ମୁଁ ଆପଣଙ୍କୁ ଯେମିତି କହିଲି, ଯଦି ଏ କଥାକୁ ନେଇକରି କୌଣସି ବ୍ୟକ୍ତି ଆଇନର ଆଶ୍ରୟ ନିଅନ୍ତି, ତାହେଲେ ଜିଲ୍ଲାପାଳଙ୍କୁ ହିଁ ଅସୁବିଧା ଭୋଗିବାକୁ ପଡ଼ିବ।
ଆଉ ମୋର କହିବା କଥା କି ଯେଉଁ ବିଦାୟୀ ଶିକ୍ଷକ ଥିଲେ, ସେ ତାଙ୍କୁ ଯେଉଁଭଳି ଅବସ୍ଥାରେ ବଦଳି କରିଦିଆହେଲା, ସେଥିରେ ତାଙ୍କର କୌଣସି ତିଳେ ମାତ୍ର ଦୋଷ ନାହିଁ। ଆଉ ସେ ସର୍ବଦା ସ୍କୁଲର ବିକାଶ, ଶିକ୍ଷାଗତ ବିକାଶ ଏବଂ ସର୍ବାଙ୍ଗୀନ ବିକାଶ ହେଉ ବୋଲି ସେ ଉଦ୍ଦେଶ୍ୟରେ ଉଦ୍ୟମ କରି ଆସିଛନ୍ତି। ସେ ଦୀର୍ଘ 35 ବର୍ଷ ହେଲା ସେଇ ସ୍କୁଲରେ ସଂଶ୍ଳିଷ୍ଟ ଥିଲେ। ଆଉ ସେ ଚାହୁଁଥିଲେ କି ଏଇ ସ୍କୁଲର ବିକାଶଜନିତ କାମ ଶେଷ ହେଲା ପରେ ସମ୍ମାନ ସହିତ ସେଠୁ ଅବସର ପ୍ରାପ୍ତ ନେଇଥାନ୍ତେ। କିନ୍ତୁ ତାଙ୍କର ସ୍ୱପ୍ନ ତା ସ୍ୱପ୍ନ ରହିଗଲା। ଆଉ ସେ ଏତେ ବଡ଼ ଉଚ୍ଚ ପଦସ୍ଥ ଅଫିସର, ତାଙ୍କୁ ଆମେ ଡାଇରେକ୍ଟ ବ୍ଲେମ୍ କରିବାଟା ଠିକ୍ ନୁହେଁ। ଯାହା କିନ୍ତୁ ଜଣାଯାଉଛି, ସେଥିରୁ ଜଣାପଡ଼ୁଛି ତାଙ୍କର ହିଁ ଆଦେଶ।
ଆମ ସ୍କୁଲରେ ଶତବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆମ ପ୍ରଧାନ ଶିକ୍ଷୟିତ୍ରୀ ଯିଏ ଥିଲେ, ସିଏ ଭଲ କାମ କରିଥିଲେ ପାଠରେ।
ପାଠ ପଢ଼ଉଥିଲେ କି?
ବଦଳିଗଲେ। ଆମେ ଚାହୁଁଛୁ ଆମ ଦିଦି ପୁଣି ଥରେ ଫେରି ଆସନ୍ତୁ।